ଆଜି ଆମେ ଦେଖମା ଯେ ହାର୍ଟ ଆଟାକ୍ କାଏଁ ଯେ ହେସି ଆଉ କେନ୍ତା କରି ନିଜକେ ଆମେ ହାର୍ଟ ଆଟାକ୍ ରୁ ବଞ୍ଚେଇ ପାରମା। Let's start the topic. First of all, ଆମେ ଜାନବାକେ ପଡ଼ବା ଯେ ହାର୍ଟ ଆଟାକଟା କାଣା ହେ। ହାର୍ଟ ଆଟାକ୍ କେତେବେଳକେ ହେସି? ଯେତେବେଳେ ଫ୍ଲୋ ଅଫ ବ୍ଲଡଟା ହାର୍ଟ ନିକେ ଅଟକି ଯାସି, ୟାନି କି ହାର୍ଟ ପାଖକେ ବ୍ଲଡ ପହଞ୍ଚି ହିଁ ନାଇଁ ପାରେ, ତ ସେ ଟାଇମରେ ବ୍ଲକେଜ ଦେଖବାକେ ମିଲସି, ତ ହାର୍ଟ ଆଟାକ୍ ଦେଖବାକେ ମିଲସି। ସେ ବ୍ଲକେଜଟା କାଣା ହେ? ଯେତେବେଳକେ ତମର ହାର୍ଟ ନିକେ ବ୍ଲଡ ପହଞ୍ଚୁଛେ, କିନ୍ତୁ ଯଦି ସେନେ ଫ୍ୟାଟ ଆଉ କୋଲେଷ୍ଟ୍ରଲ ଜମା ହେଇଗଲେ, ତାହେଲେ ସେ ଏରିଆଟା ବ୍ଲକ୍ ହେଇଯିବା। ସେ ଆର୍ଟରୀ, ଯେନ୍ ଆର୍ଟରୀଟା ତମର ହାର୍ଟକେ ବ୍ଲଡ ପହଞ୍ଚଉଛେ, ତାର ନାଁ ହଉଛେ କୋରୋନାରୀ ଆର୍ଟରୀ। ତ ଇଟା ତୁମେ ଡାଇଗ୍ରାମ ଦେଖି ପାରୁଛ ସ୍କ୍ରିନରେ, ଇଟା ଗୁଟେ କୋରୋନାରୀ ଆର୍ଟରୀର ଡାଇଗ୍ରାମ। ଯଦି ଇନେ ବ୍ଲଡ ଫ୍ଲୋ ହଉଛେ ତ ଠିକ ଅଛେ, ଆଉ ଯଦି ବ୍ଲଡ ଫ୍ଲୋ ହେଇ ନାଇଁ ପାରଲା because of the cholesterol or the fat, ତ ସେ ଟାଇମରେ ଫାର୍ଷ୍ଟ ତମକୁ ହେବା ଆଞ୍ଜିନା ନାମକ ଡିଜିଜଟା, ଯେନେ କି ଟିକେ ଟିକେ ଦୁହି ସାଇଡ ରୁ ଆସିକରି ଫ୍ୟାଟ ଆଉ କୋଲେଷ୍ଟ୍ରଲ ଜମାଟ ବାନ୍ଧିଦେଲେନ ଆଉ ବ୍ଲଡ ଫ୍ଲୋ ପ୍ରପରଲି ନାଇଁ ହେଇ ପାରବାର କି। କିନ୍ତୁ ଯଦି ଆମେ ହାର୍ଟ ଆଟାକ ର କଥା ଲାଗୁଛାଁ, ତ ହାର୍ଟ ଆଟାକ କାଣା? ଯେତେବେଳେ କମ୍ପ୍ଲିଟ ବ୍ଲକେଜ ହେଇଯାଉଛେ ଆମର କୋରୋନାରୀ ଆର୍ଟରୀରେ ଆଉ ହାର୍ଟ ନିକେ ବିଲକୁଲ ହିଁ ବ୍ଲଡ ସପ୍ଲାଏ ହେଇ ନାଇଁ ପାରବାର କି, ତାହେଲେ ଆମେ ତାହାକେ ହାର୍ଟ ଆଟାକ ବୋଲିକରି କହୁଛାଁ। ଆଉ ଏଇ ହାର୍ଟ ଆଟାକଟା କେତେବେଳେ ଦେଖବାକେ ମିଲବା? ଯେତେବେଳେ ବ୍ଲଡ ଟୋଟାଲି ଫ୍ଲୋ ହେବାଟା ଷ୍ଟପ୍ ହେଇଯିବା, ସେ ଟାଇମରେ ଆମକୁ ହାର୍ଟ ଆଟାକ ଦେଖବାକେ ମିଲବା। ନାଉ ହାର୍ଟ ଆଟାକ ରେ ଆମକୁ କାଣା ହେସି? ହାର୍ଟ ଆଟାକ ଯେତେବେଳକେ ହେବା, ସେ ଜାଗାରେ ଟ୍ରାନ୍ସପୋର୍ଟ ଅଫ ଅକ୍ସିଜେନେଟେଡ ବ୍ଲଡଟା ବନ୍ଦ ହେଇଯାଉଛେ, ୟାନି କି ହାର୍ଟ ପାଖକେ ଯେନ୍ ଅକ୍ସିଜେନେଟେଡ ବ୍ଲଡଟା ପହଞ୍ଚିବାର କଥା ବାଇ ଦ ପଲମୋନାରୀ ଭେନ୍, ସେ ଟାଇମରେ ସେ ପହଞ୍ଚି ନାଇଁ ପାରବାର କି, ଏଣ୍ଡ ସେ ଟାଇମରେ ତମକୁ ହାର୍ଟ ଆଟାକ ଦେଖବାକେ ମିଲୁଛେ। ତାର ସାଙ୍ଗେ ଆଉ ଗୋଟେ ଟର୍ମ ମିଲସି, ଇଟାକେ ଆମେ କହେସାଁ କାର୍ଡିଆକ ଆରେଷ୍ଟ। କାର୍ଡିଆକ ଆରେଷ୍ଟ ହଉଛେ କାଣା? ଯେତେବେଳେ କି ଟୋଟାଲି ହାର୍ଟ କେ ବ୍ଲଡ ର ସପ୍ଲାଏ ବିଲକୁଲ ହିଁ ଷ୍ଟପ୍ ହେଇଯିବା, ସେଟା ହଉଛେ କାର୍ଡିଆକ ଆରେଷ୍ଟ। ଆଉ ହାର୍ଟ ଆଟାକ ହଉଛେ କାଣା? ଯେତେବେଳେ କି ସେ ପାଇପଟା ବ୍ଲକ୍ ହେଇଯାଉଛେ ଆଉ ପ୍ରିଭେଣ୍ଟ କରୁଛେ ଫ୍ଲୋ କେ, ୟାନି କି ସେ ଫ୍ଲୋ ବାପସ ପଳେଇ ଆସୁଛେ, କିନ୍ତୁ ଆମର ହାର୍ଟ ର ମସଲ୍ସ ନିକେ ପ୍ରପରଲି ବ୍ଲଡ ଫ୍ଲୋ ବନ୍ଦ ନାଇଁ ହେବାରଟା, ସେଟା ହଉଛେ ହାର୍ଟ ଆଟାକ। ଆଉ କାର୍ଡିଆକ ଆରେଷ୍ଟ ରେ ଟୋଟାଲି ବ୍ଲଡ ଫ୍ଲୋଟା ଅଟକି ଯିବାରଟା। ତ ଇ ପ୍ରକାର ଜିନିଷ ଆମକୁ ଦେଖବାକେ ମିଲବା। ଯଦି ଆମକୁ କାର୍ଡିଆକ ଆରେଷ୍ଟ ହଉଛେ, ତାହେଲେ ଆମେ କାଣା ଦେଖବାକେ ମିଲବା ସିମ୍ପଟମ୍ସ? ଯେ ନର୍ମାଲ ବ୍ରିଦିଂଟା କାଣା ହେବା? ଷ୍ଟପ୍ ହେଇଯିବା, ଲେକିନ ତମର କନସିୟସନେସ୍ ବି ସେ ଜାଗାରେ ଲଷ୍ଟ ହେଇଯାଉଛେ। ତ ଇ ଜାଗାରେ ଟୋଟାଲି ପର୍ସନଟା ଅନକନସିୟସ ହେଇଯାଉଛେ। କିନ୍ତୁ ହାର୍ଟ ଆଟାକ ଟାଇମରେ କାଣା ହେବା ନା, ସେ ଟାଇମରେ କନସିୟସନେସ୍ ଥିବା ଏକା ଆଉ ବ୍ରିଦିଂ ସେ କମ୍ପ୍ଲିଟଲି କରିପାରୁଥିବା, କିନ୍ତୁ ସେ ଟାଇମରେ ଚେଷ୍ଟରେ ପେନ୍ସ ଦେଖବାକେ ମିଲସି। ତାର ସାଙ୍ଗେ ସାଙ୍ଗେ ମସଲ୍ସ ପେନ୍, ଭମିଟିଂ, ଇ ସବୁ ସିମ୍ପଟମ୍ସ ମାନେ ରହିସି। ତ ଆମେ ସିମ୍ପଟମ୍ସ ର କଥା ଲାଗିଦେମା ଯେ କେନ୍ କେନ୍ ସିମ୍ପଟମ୍ ଦେଖବାକେ ମିଲୁଛେ ଯେତେବେଳେ କି ହାର୍ଟ ଆଟାକ ହଉଛେ। ପହଲା ଜିନିଷ ଚେଷ୍ଟ ପେନ୍ ରୁ ଷ୍ଟାର୍ଟ ହେବା। ଚେଷ୍ଟ ପେନ୍ ସାଙ୍ଗେ ସାଙ୍ଗେ ଟାଇଟ୍ ଫିଲ୍ ହେବା ଆଣ୍ଡ ପ୍ରେସର ଫିଲ୍ ହେବା, ବହୁତ ହେଭି ଫିଲ୍ ହେବା ଆମକୁ। ଆଉ ତାର ସାଙ୍ଗେ ପେନ୍ ବଡି ଏରିଆ ଯେନ୍ଟା ରହୁଛେ, arms, neck, lower jaw and abdomen, ଇ ସବୁ ଜିନିଷରେ ପେନ୍ ଦେଖବାକେ ମିଲବା, ଡେଜିନେସ୍ ଦେଖବାକେ ମିଲବା, ଲେଜି ଲାଗବା, ଫରହେଡଟା ଉଜନିଆ ଉଜନିଆ ଲାଗବା, ତାର ସାଙ୍ଗେ ସ୍ୱେଟିଂ ହେବା, ଆମକୁ ଝାଲ ଦେବା ବହୁତ, ବ୍ରିଦିଂ ସର୍ଟନେସ୍ ହେଇଯିବା, ପ୍ରପର ବ୍ରିଦିଂ ହେଇ ନାଇଁ ପାରେ, ନୌସିଆ, ଭମିଟିଂ ହେବା, କଫିଂ ହେବା ଏଣ୍ଡ ଆମକୁ ଏନଜାଇଟି, ସିଭିୟର ଲେଭେଲର ଏନଜାଇଟି ଦେଖବାକେ ମିଲବା। ଯଦି ଆମେ ଇ ହାର୍ଟ ଆଟାକ କେ ଡାୟଗ୍ନୋସିସ୍ କରବା ଲାଗି ଚାହେମା, ତ କେନ୍ତା କରି ପତା ଲଗେଇ ପାରମା ଯେ ଆମକୁ ହାର୍ଟ ଆଟାକ ହଉଛେ କିମ୍ବା ହେବାକେ ଯାଉଛେ ବୋଲିକରି? ଆମେ ଇଲେକ୍ଟ୍ରୋକାର୍ଡିଓଗ୍ରାଫ ମେସିନ ର ଇସ୍ତେମାଲ କରମା, ଯାହାକି ଇଲେକ୍ଟ୍ରୋକାର୍ଡିଓଗ୍ରାମ ବୋଲିକରି କହେସାଁ। ଆଉ କାର୍ଡିଓଗ୍ରାଫ ହଉଛେ କାଣା? ଗୋଟେ ପେପର ଯେନ୍ କି ତାର ରିପୋର୍ଟଟା ପବ୍ଲିଶ ହେସି। ତ ସେ ଟାଇମରେ ଆମେ ଟେଷ୍ଟ କରିକିରି ପତା ଲଗେଇ ପାରମା ଯେ ଆମର ହାର୍ଟଟା କେତେ ହେଲ୍ଦି ଅଛେ। ତାର ସାଙ୍ଗେ ଆମେ ବ୍ଲଡ ଟେଷ୍ଟ ବି କରି ପାରମା। ସେ ବ୍ଲଡରେ ଆମେ ପ୍ରୋଟିନ୍ସ ଆଉ ଏନଜାଇମ୍ସ ର ଯେନ୍ ଆମାଉଣ୍ଟଟା ଅଛେ, ଲେଭେଲଟା ଅଛେ, ସେ ଲେଭେଲ କେ ପତା ଲଗେଇ କରି ଜାନି ପାରମା ଯେ ହାର୍ଟ ଆଟାକ ରୁ ଆମେ କେତେ ଦୁରିଆରେ ଅଛାଁ ୟା ଫିର କେତେ ପାସେ ଅଛାଁ। ତାର ସାଙ୍ଗେ ଆଉ ଗୋଟେ ଟେଷ୍ଟ ହଉଛେ ଇକୋକାର୍ଡିଓଗ୍ରାଫି ଟେଷ୍ଟ। ଏଇଟା ହଉଛେ ଯେ କାର୍ଡିଓଲୋଜିଷ୍ଟ କାଣା କରସନ୍ ଯେ ହାର୍ଟର ସାଉଣ୍ଡ ଉପରେ ବି ପତା ଲଗେଇ ପାରବେ ଯେ ହାର୍ଟ ଆଟାକ ପ୍ରିଭେଣ୍ଟ କରବାର ଅଛି ନା ହାର୍ଟ ଆଟାକ ର ପ୍ରୋବ୍ଲେମ କିଛି ନାଇଁ ନ। ତ ଏଇ ପ୍ରକାର ଟେଷ୍ଟ କରି କରି ବି ଆମେ ଜାନି ପାରମା ଯେ ଆମେ ହାର୍ଟ ଆଟାକ ରୁ କେତେ ଦୁରିଆରେ ଅଛାଁ ୟା ଫିର କେତେ ପାସେ ଅଛାଁ।